ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11,892 ବର୍ଗ କିଲୋମିଟର ଅଞ୍ଚଳକୁ ପରିବ୍ୟାପ୍ତ ହେବ ଏହି ବୃହତ୍ ପ୍ରକଳ୍ପ। ପୁରୀର ସାଂସ୍କୃତିକ ଗାରିମା, ବନ୍ଦରନଗର, ପାରାଦୀପ, IT ଏବଂ ଏଜୁକେସନ ହବ୍ ଭୁବନେଶ୍ୱର, ଐତିହ୍ୟ ସମ୍ପନ୍ନ କଟକ ସହରକୁ ବି ଭିନ୍ନ ପରିଚୟ ଦେବ। ଏହି ଅଞ୍ଚଳଗୁଡ଼ିକୁ ଆଧୁନିକ ଭିତ୍ତିଭୂମି ସହ ଯୋଡ଼ାଯିବ। ମେଟାଲ ଡାଉନଷ୍ଟ୍ରିମ୍, ତା ସହିତ ବାୟୋଟେକ୍, ଟେକ୍ସଟାଇଲ୍, କେମିକାଲ୍ସ, ପର୍ଯ୍ୟଟନ, ଶିକ୍ଷା ଏବଂ IT ପରି 80ରୁ ଅଧିକ ପ୍ରକଳ୍ପର ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା।
The moment that marks new beginnings, new opportunities, a bright and brilliant future for the state, ladies and gentlemen.
ବିସିପିପିଇଆର୍ ହେବ Odisha vision 2047ର ମୁଖ୍ୟ growth engine. 2025-26 ବଜେଟ୍ରେ ଏହାର ପରିକଳ୍ପନା କରାଯାଇଥିବା ବେଳେ 2026-27 କେନ୍ଦ୍ରୀୟ ବଜେଟ୍ରେ ଏନେଇ ପ୍ରାବଧାନ ଅଛି।
Please put your hands together as Honorable Chief Guest, Honorable Chief Minister Odisha, Shri Mohan Charan Majhi unveils the BCPPR report.
NITI Aayog CEO କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର।
I was expecting a louder round of applause, everyone.
15ରୁ 17ଟି ରାଜ୍ୟ vision document ପ୍ରସ୍ତୁତ କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଓଡ଼ିଶାର ଭିଜନ ଡକୁମେଣ୍ଟକୁ ରିଲିଜ୍ କରିଛନ୍ତି।
Please give it up for the pride future of the state. With four cities shining, that is Bhubaneswar, Cuttack, Puri and Paradip.
Bhubaneswar ସହର ଇଏ ଟେକ୍ନୋଲୋଜି ପାଇଁ ପ୍ରସିଦ୍ଧ ଏବଂ ସେଥିପାଇଁ ଟେକ୍ନୋଲୋଜି ଆଧାରରେ ଏ ସହରକୁ ଆମେ ଆଗକୁ ନେଇପାରିବୁ। ସେଇଭଳି ଭାବରେ ବ୍ୟବସାୟରେ ବା ବିଜନେସ୍ରେ ପରମ୍ପରା ରଖୁଛି ଆମର କଟକ ସହର। ଇଏ ନିଶ୍ଚିତ ଭାବରେ ବିଜନେସ୍ରେ ସେଥିରେ ଯୋଡ଼ି ହେବ। ଏବଂ ସାଂସ୍କୃତିକ ସହର ହେଉଛି ପୁରୀ। ସାଂସ୍କୃତିକ ଗାରିମାକୁ ଇଏ ସାମ୍ନାରେ ରଖିକରି ପର୍ଯ୍ୟଟନ ଦୃଷ୍ଟିକୋଣରୁ ଇଏ ବହୁତ ବଡ଼ ଗୋଟିଏ ହବ୍ ହେବା ପାଇଁ ଇଏ ସ୍ୱତନ୍ତ୍ରତା ରଖିବ। ସେଇଭଳି ଭାବରେ ପାରାଦୀପ ଇଏ ବନ୍ଦର ପାଇଁ ଭାରତ ପ୍ରସିଦ୍ଧ ଅଛି, ଆମେ ଜାଣିଛନ୍ତି। ଆଜି କାର୍ଗୋରେ, ଆଜି ରପ୍ତାନୀ କ୍ଷେତ୍ରରେ କାର୍ଗୋ ପାଇଁ ଆଜି ପାରାଦୀପ ଆଜି ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି, ଲଗାତାର ଭାବରେ 2 ବର୍ଷ ହେଲା ନାହିଁ।
Almost 15 to 17 states have prepared visions for themselves for Viksit Madhya Pradesh, Viksit Gujarat, Viksit Andhra Pradesh. The only state for which the Honorable Prime Minister has released the state vision is Odisha. That shows the attachment and the feeling he has for the state of Odisha.
Unveil the gateway.
ସେପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିସିପିପିଆର୍ ପ୍ରକଳ୍ପକୁ ନେଇ ଯେଉଁ ଘୋଷଣା କରିଛନ୍ତି, ସେହି ପ୍ରକଳ୍ପର ଖସଡ଼ା ପ୍ରସ୍ତୁତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ଏମ୍ଓୟୁ ସ୍ୱାକ୍ଷର କରିଦେଲେ ହେବନି, ଅସଲ ବିକାଶ ପାଇଁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ଦରକାର। ଉତ୍କର୍ଷ ଓଡ଼ିଶାରେ ଯେଉଁ ସବୁ ଘୋଷଣା ହୋଇଥିଲା ସେସବୁ କେତେ ବାଟ ଗଲା ବୋଲି ପ୍ରତାପ ପ୍ରଶ୍ନ କରିଛନ୍ତି।
Mohan Charan.
କି ଇଏ ଅଞ୍ଚଳର ବିକାଶ କରିବା ପାଇଁ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରି ଯାଇସାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି କି ଡବଲ ଇଞ୍ଜିନ ସରକାର ସମୟରେ ୟାକୁ ପଇସା ଉପଲବ୍ଧି କରାଯାଇଛି। ବିଗତ ସରକାରରେ ଯେତିକି ଏମ୍ଓୟୁ ସାଇନ୍ କରାଯାଇଥିଲା, ତା ଦେହରୁ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଫଳନ ହେଲାଣି? ପାଖାପାଖି 22.5 ଲକ୍ଷ କୋଟି ଟଙ୍କାର ଘୋଷଣା ଆପଣ କରିସାରିଲେଣି ଗୋଟିଏ ବର୍ଷ ଭିତରେ। ମୋର ସିଧା ପ୍ରଶ୍ନ ହେଉଛି, ଏତେ ସ୍ୱପ୍ନକୁ ରାତି ଅଛି ତ?